କେତେ ପାଣିକି ଯାଉଛୁ ଧନ?
କେତେ ପାଣି?
ଆଉ ଥଣ୍ଡା ତତେ। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ତ ଭିଡ଼ିଓ ବହୁତ ଦିନ ପରେ ହିଁ ଆରମ୍ଭ କରୁଛି, ଆଉ ବହୁତ ବହୁତ ଦିନ ପରେ, ବହୁତ ଦିନ ପରେ ଭିଡ଼ିଓ ଆରମ୍ଭ କରୁଛି। ତ ସେମିତି କିଛି ଇସ୍ୟୁ ଥିଲା। ଇସ୍ୟୁ କ'ଣ, ସେ ଫୋନ୍ ମୋର ଖରାପ ହେଇଗଲା। ଯେଉଁଟାରେ ମୁଁ ଭିଡ଼ିଓ କରୁଥିଲି, ସେ ଫୋନ୍ଟା ମୋର ଖରାପ ହେଇଗଲା। ତ ସେଥିପାଇଁ ମୁଁ ଆଉ ଭିଡ଼ିଓ ବନଉନଥିଲି। ମୁଁ ଗୋଟେ ଫୋନ୍ ଆଣିଲି, କିନ୍ତୁ ସେଇ ଫୋନ୍ର କ୍ୟାମେରା ଆକ୍ଚୁଆଲି ଭଲ ନଥିଲା, ତ ସେଥିପାଇଁ ଭିଡ଼ିଓ କରୁନଥିଲି। ତ ଏବେ ଭାବୁଛି ଭିଡ଼ିଓ କରିବି, ଆପଣମାନଙ୍କ ସାଙ୍ଗରେ ଯୋଡ଼ି ରହିବାକୁ ଚାହୁଁଛି। ତ ଭିଡ଼ିଓ ଟିକେ ଦେଖନ୍ତୁ। ସମସ୍ତେ ପୁରୀ ଯାଉଛୁ, ଭୋରୁ ଭୋରୁ ଉଠିକି ପୁରୀ ଯିବୁ। ତ ସେଥିପାଇଁ ଭାବିଲି ଯେ ଏତେ ବଡ଼ ଭଲ ଜାଗାକୁ ଯାଉଛି, କାହିଁକି ଭିଡ଼ିଓ ଆରମ୍ଭ ନ କରିବି? ତ ଭଲ ଦିନରେ ବି ଆରମ୍ଭ କରିବି। ଆଉ ଯେହେତୁ ଆମେ ଯାଉଛୁ ପୁରୀ, ତ ସେଇ ଦିନଠୁ ଆରମ୍ଭ କରିବି ବୋଲି ଭାବିଲି। ତ ଏମିତି ଭାବିନଥିଲି ଯେ ପୁରୀ ଯିବୁ, ବ୍ଲଗ୍ ଆରମ୍ଭ କରିବି। କିନ୍ତୁ ଯେହେତୁ ଗୋଟେ ଭଲ ଜାଗାକୁ ଯାଉଛି, ଏତେ ଗୋଟେ ପୁଣ୍ୟ ଧାମକୁ ଯାଉଛି, ତ ସେଥିପାଇଁ ଭାବିଲି ଯେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଏବେ ଆଗକୁ ଆହୁରି ଭଲ ଭଲ ନୂଆ ନୂଆ ବ୍ଲଗ୍ ବି ଆପଣମାନଙ୍କ ପାଇଁ ଆଣିବି। ସବୁଦିନ ବ୍ଲଗ୍ ପକାଇବା ପାଇଁ ଚେଷ୍ଟା କରିବି। ତ ବ୍ଲଗ୍ ଟିକେ ଦେଖ। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଆମେ ସବୁ ଆଜି ବାହାରିଛୁ ପୁରୀ। ଦେଖନ୍ତୁ, ରାତି ଅଛି କେତେ, ସମସ୍ତେ ବାହାରି ଗଲୁଣୁ। ଆଉ ଅଛି ତଥାପି ରାତି ନା। ଆମେ ଆସିକି ଏଇଟା
ଖୋର୍ଦ୍ଧା।
Welcome to Puri. ଆମେ ଆସିକି ଫାଇନାଲି ଜଗା ପାଖରେ ପହଞ୍ଚିବୁ, ଆଉ ଅଳ୍ପ ବାଟ ଅଛି ନା। ହଁ, କୋଣାର୍କ 41, କାକଟପୁର, ନିମାପଡ଼ା 19। ଟିକେ ଚାହା ପିଇବାକୁ ଓହ୍ଲେଇଲୁ। ସକାଳୁ ସକାଳୁ ପୁରା ବାହାରି ଆସିଛୁ ଭୋରୁ ଭୋରୁ। ଏବେ ଟିକେ ଚାହା ପିଇଦେବା। ପୁଅ ମୋର ଏଠି ସୁଟ୍ କରୁଛି। ଚାଲନ୍ତୁ, ପୁଅ ମୋର ଏଠି ଚାହା କରୁଛି। ଥରି ଯାଉଛି, ଆଉ କି ଶୀତ ଲାଗୁଛି। ହଁ, ଛୁଟି। ଚାହା ଆଣ, ଚାହା ଆଣ। ତମେ ପିଇବ କୁଲ? ୱାଓ, ଏଇଗୁଡ଼ା ନାନୀ ଏ ବଢ଼ିଆ ହେଇଛି।
ମସ୍ତ ବାଲା ଗୁଡ୍ ଲକ୍। କଣ ଏଟା, କଣ କହନ୍ତି ଏଟା?
ରାଜା କୁହା ହେଲା।
କୁଆଡ଼େ ବୁଲି ବୁଲି ଭିଡ଼ିଓ କରୁଛୁ ନା କଣ?
ଚାହାଟା ନା କଣ?
ଏଇଠି ବା ଏକ ଯାଇଥିଲା।
ଝିଅ।
ହଁ।
ଚାହା ଟେଷ୍ଟ ଅଛି କିଛି ଜାଣୁ?
ନାଇଁ, ପିଇନି।
ଚାହାଟା ଯେମିତି ଗରମ କରିକି ଦେଲା ଭଳିଆ ଲାଗୁଛି।
ଫୁଟୁଥିଲା, ଆମେ ସବୁ ଇଏ କରିକି ଦେଲେ, ବାହାର କରି ଗରମ କରିକି ଦେଲେ।
ନା ନା, ଚାହାଟା ଟେଷ୍ଟ ନାହିଁ। ଗରମ କରି ସାଙ୍ଗେ ସାଙ୍ଗେ ଦେଇଦେଲା ଭଳିଆ ଲାଗୁଛି। ମାନେ ରାତିର ଚାହାଟା ଗରମ କରି ଦେଲା ଭଳିଆ ଲାଗୁଛି। ଚା ସରିଲା, ଏବେ ଆମେ ଚାଲିଲୁ। ଧର। गौर से देखिए इस महिला को, कप छोड़ के भाग गया।
ହଁ, ଯୋଉଠି ରଖୁଥିଲେ।
ମାନେ ଇଆଡ଼େ ପଳେଇବ ସିଧା।
ଗଲା ବେଳେ ଏଠି ବା ନରେନ୍ଦ୍ର ପୋଖରୀ ପଟା ସେପଟେ, ସେଇଠି ଗାଡ଼ି ବାହାରିଲା, ଏପଟେ ବାହାରିକି, ଏପଟେ ବାହାରିକି, ଥରେ ବାହାରିକି ଆସିବ ସମୁଦ୍ର କୂଳ।
ଆଉ ଏବେ ଆମେ ଆସିଲେ ସମୁଦ୍ର କୂଳକୁ ଗାଡ଼ି ଧରିକି ସେପଟେ ଯିବା।
ପାର୍କିଂ ବୁଲି ସାରିଲା ପରେ ଆସିକି ସମୁଦ୍ର କୂଳ ଯିବ।
ଆଉ ଚାଲୁନି ଗାଡ଼ି, କ'ଣ ହେଇଛି ଠିଆ?
ଯାଉଛି, ଗୋଟେ ଗୋଟେ ପାର୍କିଂ ଯାଉଛି ଭିତରକୁ ନା।
ସେ ରଖିଲା ପରେ ହେଇଗଲା।
ଓ, ବିଲ୍ଡିଂ ଭିତରେ ପଶିକି ଗାଡ଼ି ଯିବ।
ହଁ।
ଏ ଭିତରେ ଯାଉଛି ଗାଡ଼ି।
ଆସିକି ଓହ୍ଲେଇଲୁ ପାର୍କିଂରେ। ବାହାରିଲୁ ତ ଏବେ, ଖୁସି ତ? ବାଟ ମିଳୁନଥିଲା ଆମକୁ, ଆମେ ବୁଲି ବୁଲିବା ଚାରିଆଡ଼େ ଜାଗା। ଫାଇନାଲି ବାହାରିଲୁ ବାଟକୁ, ନହେଲେ ପୁରା ଭିତରେ ବୁଲୁଥିଲା। କହିଲେ ବାଟ ପାଉନା, ବାଟ ପାଉନା କି ଭିତରେ ପୁରା ଆମେ ବୁଲୁଥିଲୁ। ଏବେ ଆମେ ଫାଇନାଲି ବାଟ ପାଇଗଲୁ। ମା, ତମେ କୁଆଡ଼େ ଆସିଛ ଆଜି କୁହ? ପୁରୀ ଆସିଛ କ'ଣ ପାଇଁ? ବୁଲିବାକୁ। ଆଉ କାହାକୁ ଦର୍ଶନ କରିବାକୁ ଆସିଛ? ଜଗନ୍ନାଥଙ୍କୁ। ହଉ ତ ଫ୍ରେଣ୍ଡସ୍, ଆମେ ଫାଇନାଲି ପୁରୀରେ ପହଞ୍ଚିଗଲୁ। ଆସିକି ପାର୍କିଂରେ ଗାଡ଼ି ରଖିକି ଏବେ ବାହାରିଗଲୁ। ଚାଲି ଚାଲି ଯିବୁ ନା ଗାଡ଼ିରେ ଯିବୁ, କିନ୍ତୁ ଭାବୁଛୁ ଚାଲି ଚାଲି ଗଲେ ଭଲ ହେବ। ହଉ, ଦେଖିବା କ'ଣ ହେଉଛି। କୋଉଠି ବସିବା କହୁଛୁ?
ଡାଡି ଏଠି ବସି ପଡ଼ିବେ। ଡାଡି ପାଗଲ ଏଇଠି, ସେ ଆଗରେ ବସି ପଡ଼ିବେ। ଆସୁନୁ ଆଡ଼କୁ।
କ'ଣ ଧରିବ, କ'ଣ ଅଛି?
ଏଇଟା ଗୋଟେ ଧରିଲାଣି।
ଏ ଖୁସି ଲାଗୁଛି ନା ମା, ଏଥିରେ ବସିଲେ? କେତେ ଖୁସି ଲାଗୁଛି? ବହୁତ ଖୁସି ଲାଗୁଛି। କିଏ ବସିଥିଲ ଏଥିରେ?
ଏଟା ବିରାଟ ବିଲ୍ଡିଂ ହେଇଛି।
ବସି ନଥିଲ? ନନ୍ଦନକାନନରେ ବସିଥିଲେ ଥରେ।
ଓଇ ଓଇ।
ନାନୀ।
ଫୋନ ହାତରେ ଫୋନଟା ପଡ଼ିଯିବ। ଗାଡ଼ି ଦଉନୁ ମୋବାଇଲଟାକୁ।
ମୋବାଇଲ ଗଡ଼ି ପଡ଼ିବ। ମୋ ମୋବାଇଲ କିଏ ରଖିଛ?
ପୁଅ ରଖିଛି। ହଉ, ଚାଲ। ଚାଲ।
ଇଆଡ଼େ ପାଖା, ଇଆଡ଼େ ପାଖା ଗାଡ଼ି।
ମୁଁ ଦୂରେଇକି ଅଛି।
ହଁ, ପଛ ଗାଡ଼ି।
ହେଲେ କୋଉ ମନ୍ଦିର?
ସବୁ ମନ୍ଦିର ସବୁ ଲୁଚିକି ଥିଲା ସବୁ ଏ କାମ ମନ୍ଦିର ବାହାରିଲା।
ଓ। ମୁଣ୍ଡିଆ ମାର ସବୁ ପତିତ ପାବନ ବାନା ଉଡୁଛି ଫର ଫର ହୋଇ।
ମୋବାଇଲ ଫୋବାଇଲ ଥୋଇବାକୁ ପଡ଼ିବ।
ଯାହା ହଉ, ଏତେ ଦିନ ପରେ, ବହୁତ ଦିନ ପରେ କାଳିଆର ଆଜି ଡୋରି ଲାଗିଛି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ପୁରା ଜଗାର ମନ୍ଦିର ପାଖରେ। ଆଉ
ଆରେ, ମୋବାଇଲ ଫୋବାଇଲ କୋଉଠି ଥୁଆ ଦେଖିଲୁ?
ବହୁତ ଏତେ ଆନନ୍ଦ, ଏତେ ଖୁସି ଲାଗୁଛି। ଏତେ ଦିନର ବ୍ୟବଧାନ ପରେ ଆଜି ଆସିକି ଫାଇନାଲି ଆମେ। ନାନୀ, ନାନୀ, କେତେ ଖୁସି ଅଛି କହ? ବହୁତ।
ତ ଫ୍ରେଣ୍ଡସ୍, ଏବେ ଆମେ ଜଗନ୍ନାଥଙ୍କର ଦର୍ଶନ ସାରିକି ଆସିଲୁ। ତ ବହୁତ ଭିଡ଼, ଭିଡ଼ରେ ଦେଖିକି ଏବେ ମନ୍ଦିର ଭିତରୁ ବାହାରିଲୁ। ଏବେ ଯିବା। ସକାଳୁ ଆଉ କିଛି ଖିଆ ହେଇନି, ଟିକେ ଚାହା ପିଇକି ଆସିଥିଲୁ। ଟିକେ କ'ଣ ଦେଖିକି ଖାଇଦେବା। ଆଉ ଆମେ ତ ଏବେ ବୁଲିକି ଆସିଲୁ ମନ୍ଦିର। ଦେଖନ୍ତୁ, ଖରା ହେଉଛି ଜୋରେ ଏଇଠୁ। ତ ଆଜି ଟିକେ ପୁରୀ ବୁଲା ହେଇଗଲା, ବହୁତ ଦିନର ହେଲା ଇଚ୍ଛା ଥିଲା। ହଉ।
ଶୁଣୁ।
ହଁ।
ଫଟୋ ଉଠେଇଲୁ, ଏଇଟାକୁ ମାରିକି ତାପରେ ଫଟୋ ଉଠେଇବୁ। ଏଇଟା ମାରିକି ଏଇଟା ଏମିତି ଆସିବ ତାପରେ।
ଖଟା କଲେ ଖାଇବ ନା? ନା, ମୁଁ କହିଲି ଖଟା କଲେ ଖାଇବ।
ନିଆ ନିଆ।
ଭଲ ଲାଗୁଛି। ହଁ, ମୁଁ ସେଇଆ କହୁଥିଲି। କୁଆଡ଼େ ଯିବ ତ ପୁରା।
ଆସିଲୁ।
ଏଇଠି ଠିଆ ବସ, ଶୌଚାଳୟ ଏଇଠି ବା ଥିଲା। ହଁ, ଏ ଧରଲ ଭିତରେ ଭିତରେ ପୁରା। କ'ଣ ଡାକୁଛୁ?
ଆଉ ଗୋଟେ ପାଣି ଆମେ ଆଣିବା, ସେଇଠି ବଇଥାନ୍ତୁ। ଏଇଠି ବସିଥାଅ, ଆମେ ପାଣି ବୋତଲ ନେଇକି ଆଉଛୁ। ନାହିଁ ଏଠି ନା? କଣ ପାଇଁ ଚାଲ। ସେଇପଟେ ସେଇଠି ଦୋକାନ ଅଛି।
ନା, ଇଆଡ଼େ ଭିତରକୁ ଯିବାକୁ ପଡ଼ିବ କି? ଯିବ ଭିତରକୁ? ଏ ଏଇଠି ବା ପାଣି, ହେଇ ପାଣି ପିଉଛନ୍ତି।
ସେ ଗ୍ଲାସ୍ ଫ୍ଲାସ୍ ଗୋଟେ ନାହିଁ।
ଏମିତି ହାତରେ ପିଇଦେଲେ ହବନି?
ଚାଇ ନାହିଁ।
କାକୁଟା ବଢ଼ିଆ ଲାଗୁଥିଲା କିନ୍ତୁ ଭଲ ପାଗ କରିଦେଇଛି ନା। ଫ୍ରେଣ୍ଡସ୍, ଏମିତି ତ ଚାଲିଛି ବୁଲାବୁଲି, ଖାଇବା ପିଇବା ଏବେ ଚାଲିଛି। ଖାଇବା ପିଇବା ନହେଲେ ଆଉ କିଏ କୁଆଡ଼େ ବୁଲିବ? ଚାଲିଛି।
ଏଠି ଦୋକାନ
ଦେଖନ୍ତୁ, ଆପଣ ଶେଷ ଯାଏଁ ଦେଖନ୍ତୁ ଭିଡ଼ିଓ। ତମେ ଲଗେଇବ ଲିପଷ୍ଟିକ୍?
ଶୋଇବ ପୁରା।
ଆଉ ଶୋଇବୁନି ଟିକେ ନାକୁ?
ଆଉ ଶୋଇବ।
ଆଉ ଟିକେ ଶୋଇବୁ ଯାହାହେଲେ ନା। ଆଉ ଶୋଇ ଶୋଇବ, ଡାଡି କହୁଛନ୍ତି ଶୋଇବା ଦିନ ପଳେଇଲାଣି।
ପଳେଇଲାଣି।
ହଉ, ତାହେଲେ ମୁଁ ପହରା ଦେବି ଏଥର ରାତି ଯାକ, ମୁଁ ଶୋଇବିନି ଆଉ। ମୁଁ ରାତି ପହରା ଦେବି ଘରେ, ତମେ ଶୋଇବ ସବୁ, ମୁଁ ପହରା ଦେବି। ଏ ବାଟ ଯାକ ଓଳେଇ ଓଳେଇ ଆଉଛି ଦେଖ। ଆଉ ଜଣେ ମେମ୍ବର ନାହାନ୍ତି, କୁଆଡ଼େ ଖାଇବାକୁ ଯାଇଛନ୍ତି। ଆମେ ସବୁ ଖାଇ ଖାଇ ଆସିଲୁ କାକୁଡ଼ି, ଦହିବରା।
ସେଟା କିଏ ଦେଖୁଛି?
କିଏ ନାହିଁ, ଆମେ ବ୍ଲଗ ବନଉଛୁ, ୟୁଟ୍ୟୁବ ବନା ହଉଛି।
ଉଠେଇ ଦଉନି ଜଣ।
ଭିଡ଼ିଓ ମୁଁ କହିସାରିଲିଣି ବା ସବୁ। ଏଇଟା ଆମ ନନା ବସିଛନ୍ତି, ସେ ମୋ ଝିଅ, ଆଉ ଏଇଠି ମୋ ପୁଅ ବସିକି ମୁଣ୍ଡ କୁଣ୍ଡଉଛି। ଏ ନାନୀ ତ ବସିକି ଲିପଷ୍ଟିକ୍ ଲଗାଉଥିଲା, ମୁଁ ନା ଭିଡ଼ିଓ କରୁଥିଲି।
ସେଟା କାଇଁ କହୁଛୁ?
ହଁ, କାହିଁକି?
ପୁଡ଼ିଆ ଖାଇକି।
ପାନ ଖାଇକି ଆସିଲେ ଦେଖ। କୁଆଡ଼େ? ସମୁଦ୍ର କୂଳ ନାଇଁ, ମାତା ମଠ।
ଆଉ ମାତା ମଠ କୋଉ ପଟେ ଯାଇକି?
ହେଇପଟେ ଚାଲୁନ, ଚାଲ ଚାଲ ଚାଲ, ଆମେ ଏବେ ଯାଉଛୁ ମାତା ମଠ। ଝିଅ, କ'ଣ କହିବୁ କି?
ନାଇଁ, କିଛି ନାହିଁ।
ବଢ଼ିଆ ହେଇଛି ନା? ହଁ, ବଣ ଭିତରେ ବଢ଼ିଆ ଲାଗୁଛି, କିନ୍ତୁ ଟିକେ ଛାଇ ଛାଇ ହେଇଛି, ବସିବାକୁ ପୁରା ବଢ଼ିଆ ଲାଗୁଛି। ଚାଲ ଚାଲ ଚାଲ।
ଚପଲ।
ଏଇ ଗୋଟେ ବାଟ ଅଛି। ୱାଓ। ଆଉ କୁଆଡ଼େ ଗଲେ ବାବା? ଏଠି ସବୁ ଆମର ବସି ପଡ଼ିଲେ ଆସିକି। ଥକା ଥକା ମାରିଲା ଏ ବେଶୀ, ମୋ ଝିଅ ଥକା ମାରିଲା, କାରଣ ଯୁଆଡ଼େ ବୁଲିବାକୁ ଗଲେ କହିଲେ ତାର ତ ବେଶୀ କାନ୍ଦ କୁନ୍ଦି ହେଉଛି, ମୋ ଗୋଡ଼ ବିନ୍ଧୁଛି, ହାତ ବିନ୍ଧୁଛି ମୋର।
ତାକୁ କାହିଁକି ବେଶୀ ଟାଇମ୍ ତମେ ଦଉଛ କି ଖାଇବାକୁ? କମ ଟାଇମ୍ ଦଉନ ଖାଇବାକୁ, ପତଳା ହବ, ବୁଲିବ।
ସେଇଆ କରିବା, ସେଇଆ ହାତରେ ହବ।
ଆଉ ସେ ବେଶୀ ମୋଟା ହେଲା କଣ ଧଇଁ ଧଇଁ ହଉଛି।
ଧଇଁ ସଇଁ ହଉଥିଲା କି ଗୋଡ଼ ବିନ୍ଧୁଛି?
ଆଉ ବିନ୍ଧୁଛି।
ଧଇଁ ସଇଁ କଣଟା କଣଥିଲା?
ଆଉ ସକାଳୁ ଯଦି ତାକୁ ଚଲାବୁଲା କରନ୍ତ, ଉଠନ୍ତ, ତେବେ ତ ଆରାମରେ।
ସକାଳେ ଚାଲିବା ମା। ଫ୍ରେଣ୍ଡସ୍, ଆମେ ଦର୍ଶନ ସରିଲା, ଯାଇଥିଲୁ ଟିକେ ପାର୍କରେ ବସିଲୁ। ତ ଫ୍ରେଣ୍ଡସ୍, ଆମେ ଦେଖିକି ଦର୍ଶନ କରିକି ଜଗାକୁ ଏବେ ବାହାରିକି ଆସିଲୁ। ତ ଆସିକି କ'ଣ, ଆସିକି ସବୁ ଦହିବରା ଖାଇଲୁ, କାକୁଡ଼ି ଖାଇଲୁ, ଯାଇକି ଏଠି ପାର୍କରେ ବସିଥିଲୁ।
ଆରେ ଫେଣି ଏଇନା କିଣିବନି ପରା, ଫେଣି କୋଉଠୁ କିଣିବ?
ଭାଇ, ଫେଣି କେତେ ଫେଣି? ଫ୍ରେଣ୍ଡସ୍, ଆମେ ବାହାରିଲୁ ପୁରୀରୁ, ଏବେ ଯିବୁ ଟିକେ ମାତା ମଠ। ତ ଚାଲନ୍ତୁ ଯିବା ଟିକେ ମାତା ମଠ ବୁଲିବେ।
ବଢ଼ିଆ ଜିନିଷଟା ଭଲ ନା, ଆଗରୁ ଯେମିତି ଜାମ୍ ହେଉଥିଲା, ଜାମ୍ଟା
ମୋ ଝିଅ କହୁଛି ଫୋନଟା ଗଳି ପଡ଼ିବ।
ଏଠି କ'ଣ ଭୁବନେଶ୍ୱର
ହଁ,
ପାର୍କିଂ ବାହାରକୁ
ନନ୍ଦନକାନନ ଯାଉନି ଆମେ ଯାଉଛୁ ସମୁଦ୍ର।
ଏପଟେ ଯାଇଥିଲେ, ଆମେ ଏଇଠି ଯାଇଥାନ୍ତେ ଫ୍ରିରେ।
ହଁ, ଆମେ ଏଇଥିରେ ଯାଇଥିଲେ ବି ଗଲାବେଳେ ଫ୍ରିରେ ଯାଇଥାନ୍ତେ। ଏରା ସବୁ ଫ୍ରି ନଉଛି।
ଗଲାବେଳେ ଫ୍ରି, ଆଇଲା।
ବେଳେ ଫ୍ରି ଆଇଲେ ଆଉ କିଏ ଜାଣିଛି ଏରା ଏତେ ଆଇଲା। ପ୍ରଶାସନ ଗାଡ଼ି ଆମକୁ କହିଲନି ଆଗରୁ ଯେତେବେଳେ ଆସିଲ ଫାଷ୍ଟ।
ମୁଁ ଗୋଟେ ଦେଖିନଥିଲି ଗାଡ଼ି କୋଉଠି ରହୁଛି କ'ଣ।
ଓହୋ, ସେ ଜାଣିନଥିଲେ ଆଉ।
ପାର୍କିଂରୁ ଏଇଠୁ ଓହ୍ଲେଇଲେ ଏଇଠୁ ତମକୁ ନେଇକି ଯିବେ ମାଗଣା, ଆଣିକି ଛାଡ଼ିବେ ମାଗଣା।
ଓହୋ, ହଉ।
ହଉ, ଆମ ଗାଡ଼ିଟା ରହିଲା କୋଉଠି?
ତଳେ। ହଁ, ଆମେ ଏବେ ପାର୍କିଂ ଆସିଗଲୁ। ଆଉ ଭିତରକୁ ଗାଡ଼ି ବି ଆସୁଛି ନା, ପ୍ରଶାସନ ଗାଡ଼ି।
ସେପଟକୁ ପଳେଇଲେ ବୁଲିକି ଯିବାକୁ।
ହଁ, ଏତେ ଗହଳି କ'ଣ ଯାଇକି ସେଇଠି ବାହାରିବା। ନାଇଁ, ଆମ ବଢ଼ିଆ ବଢ଼ିଆ ଅଛି ଇଏ ପୁରା ଅଛି। ଆମେ କହିଲେ ଖାଲି ଭୁଲ ଇଏ ପଶିଯିବା ଆମେ। ହଁ, ଚାଲ ଏପଟେ ବସିକି ଏକାଥରେ ପଳେଇବା। ଆଉ କିଏ ନା ଏଠୁ।
ଆମର ବାଟମଙ୍ଗଳା ଯିବା ପାଇଁ କୋଉଠୁ କଟିବା? ଏଇ ବାମପଟେ।
ବାଟ ମଙ୍ଗଳା ଯିବା ପଚାରିଲ,
କଣ ବାଟ ମଙ୍ଗଳା ଯିବୁ କହୁଥିଲ?
ହଁ,
ବାଟ
ବାଟ ମଙ୍ଗଳା କୁଆଡେ ଯିବୁ?
ଏଇ ବାଟମଙ୍ଗଳା କହୁଛି ଆମର
ରହ, ପଚାରେ ତାଙ୍କଠୁ।
ପଚାରିଲନି, ପଚାର।
ଶିଶୁ ଭାଇ ଗୋଟେ କହିଲା ତାକୁ।
ଆଉ ତୁ ବାଟ ମଙ୍ଗଳା କହିଲୁ, ସେ ଇଆଡ଼େ କହିଲା।
ବାଟମଙ୍ଗଳା।
ତୁ କହିଥାନ୍ତୁ ଲୋକନାଥ ବୋଲେ ସେ
ପୁରା ଇଏ କରିଦେଇଛି ଆଉ ପୁରୀ ଭିତରେ ଆଉ କିଛି ଏଣ୍ଟ୍ରି ନାହିଁ ଆଉ।
ନା,
ପୁରୀ ଭିତରେ ଖାଲି ଲୋକ ଆଉ ଜନସଂଖ୍ୟା ଯାହା ଦେଖିବ, ଆଉ ଗାଡ଼ି ମଟର କିଛି ନାହିଁ ଆଉ।
ପୁରା ଗୋଲ କରିଦେଇଛି।
ଗାଡ଼ି ମଟର ଏପଟେ ସବୁ ଯାକ କରିଦେଲା ଆଉ।
ହଁ ବା, ବଢ଼ିଆ, କିନ୍ତୁ ବ୍ରିଜ ବଢ଼ିଆ ହେଇଛି।
ଏଇଟା ନବୀନ କରିଥିଲା ଟି।
ହଁ। ଭାଇ,
ଏଇଠି ପଚାରି ଦିଅ।
ଲୋକନାଥ ଯିବା ପାଇଁ ରାସ୍ତା ଲୋକନାଥ
ଲୋକନାଥ
ସିଧା ଯାଇକି ବାମ ପଟକୁ।
ବାଙ୍କୁ।
ସେ କ'ଣ କ'ଣ ଅଛି?
କଣ କଣ ଅଛି ମାଉସୀ?
ମା, ନଡ଼ିଆ, କଦଳୀ, ଶଙ୍ଖା ସିନ୍ଦୁର ଲାଗି।
ଏ କେତେ ଟଙ୍କା ଏଇଟା?
110 ଅଛି, 100 ଟଙ୍କା ଦବ।
କ'ଣଟା?
ସବୁ ଅଛି ଆଦେହରେ, କିଛି ଖୋଜିବନି।
20 ଟଙ୍କା।
ଗୋଟେ ନା ଆଉ ଗୋଟେ?
20 ଟଙ୍କା ଡାକିଲେ ବା।
ନଡ଼ିଆଟା 20 ଟଙ୍କା।
ନଡ଼ିଆ 20। ଆଉ ଗୋଟେ ଦେବି?
ନାଇଁ ନାଇଁ।
ନା ନା।
ଗୋଟେ ଗୋଟେ।
ଆଉ ଦୀପ ଦେବି?
ନାଇଁ।
ନାଇଁ ନାଇଁ।
ଧର ଧର।
ସେତିକି ଚାଲ ଚାଲ, ଭୋଗ ଧରି ଚାଲ।
ଆଜ୍ଞା, ଆଇଲେ ପଲିଥିନ୍।
ଚେଞ୍ଜ କଲୁନୁ, ଦକ୍ଷିଣା ଦେବୁ, ଚେଞ୍ଜ କଲୁନୁ। ଆମେ ଏବେ ସମୁଦ୍ର କୂଳକୁ ଆସିଲୁ ଲୋକନାଥଙ୍କଠୁ ବାହାରିକି।
ଖାଇବ କୋଉଠି? ହୋଟେଲ କାଇଁ?
ସେପଟେ ହୋଟେଲ ବା।
ଆଁ?
ହୋଟେଲ ଏଇପଟେ। ଏବେ ଯାଉଛି ଭାରି, ହେଇଗଲାଣି 2:30 ଖଣ୍ଡେ ହେଇଗଲାଣି। ଆଉ ସକାଳୁ ସକାଳୁ ଶ୍ରୀମନ୍ଦିରରୁ ତ ବାହାରିକି ଆସିଥିଲୁ ଭାରି, ତ ଏଇଠୁ ଟିକେ ହୋଟେଲ ଫୋଟେଲ ଦେଖିକି ଖାଇଦେବୁ। ଆଉ ଭୋକ ହେଲାଣି, ସମସ୍ତେ ଗଲେଣି ଭାରି ଆଗରେ, ସବୁ ଆଗରେ ଚାଲିଛନ୍ତି। ତ ଦେଖିପାରୁଥିବେ ସମୁଦ୍ର।
ଖାଇବା ହୋଟେଲ।
କୁଆଡ଼େ ଆଇଲ ଖାଇବାକୁ? ଭୋକ ହେଲା। ଆମର ଦିଟା ଗୋଟେ ହେଇଯିବ।
ଦିଟା ଅଣ୍ଡା ଦେଇଦେବେ।
ହଁ ସାର୍, ନା ନା ସାର୍।
ଦିଟା ଅଣ୍ଡା ଦେଇଦେବେ ଆଉ ଚାରିଟା ମାଛ ଦେଇଦେବେ।
ଭାଇ, ଏଇଟା ତମର।
ହଁ।
ଖାଇବାକୁ ବସି ପଡ଼ିଲୁ।
ସାଙ୍ଗ ସାଙ୍ଗ ମିଳିଗଲେ ଦାନ୍ତ ଦେଖେଇ ଦଉଛନ୍ତି ପୁରା।
ଆଉ ମୋର ବି ଛାଡ଼ି ଖାଇଲେ ଛାଡ଼ିବନି। ଖାଇବା ପିଇବା ସରିଲା ଆଉ।
What is this? ଲେମ୍ବୁ ପାଣି।
ସରିଗଲା ଆଉ ଏବେ ଖାଇବା ପିଇବା ସରିକି ଏବେ ଆମେ ଚାଲିଲୁ। କୁଆଡ଼େ ଚାଲିଲେ?
ସମୁଦ୍ର କୂଳ ବିଚ୍।
ସମୁଦ୍ର କୂଳକୁ ଚାଲିଲୁ ଏବେ।
ବିଚ୍ ବିଚ୍ ଖରା ହଉଛି ରେ, ଆଉ ଦୋଳି ଉଡାଉଛନ୍ତି।
ଆଉ ହଜବେଣ୍ଡ ଆମର ତାଙ୍କ ସାଙ୍ଗ ମିଳିଗଲେ ତ ସେ ରହିଗଲେ ସେଇଠିକି ନା। ଆମେ ଯାଉଛୁ ଟିକେ ଏନ୍ଜୟ କରିବୁ, ତାପରେ ସେ ଆସିବେ। ଆଉ
ତମେ ଡାକିଥିଲ ଆଁ
ନା, ଆମେ ଡାକୁନୁ। କେମିତି ଗଲା ସେ ଏଠୁ ଚଢ଼ିକି?
ବୋଲେ ଚଢି ପାରୁନି।
ଏଇପଟେ ବା ବାଟ ଅଛି।
ଆ ଏଇପଟେ ଏଇପଟେ ଆସ।
କାହିଁକି ଆଣିବି? ତମେ ମନା କଲ, ମୁଁ କାହିଁକି ଆଣିବି? ଗାଧେଇବନି ମନା କଲ।
ମୁଁ ନହେଲେ ଦେ କୋଉଠି ଯଦି ମିଳିଥାନ୍ତା ତାହେଲେ ଆଣିବ ନହେଲେ।
କୋଉଠୁ ଏଇନା ଆଣିମ? ହଉ, ଗାଧୁଆ ପାଧୁଆ ସରିଗଲା। ଝିଅ ପୁରା ବାଲି ହେଇଯାଇଛି, ମା ପୁରା ବାଲି ହେଇଯାଇଛି।
ଇଏ କୂଳରେ ଗଳିଲା, ବାଲି ହବନି?
ପୁରା କୂଳ ସିଏ ପୁରା ପରିଷ୍କାର ହେଇଯାଇଛି, ତାର ବାଲି ନାହିଁ କିଛି। ଝିଅ ପୁରା ବାଲି ହେଇଯାଇଛି। ସରିଗଲା ପିଲାଙ୍କର, ତ ଏବେ
ନନାକୁ ମକା ଦେଇଦେ, ସେ ହେଲା ଖାଇବ।
ହଁ, ଏଇଠି ମକା।
ବାହାରିବୁ। କ'ଣ ପିଲା ଖାଇବେ ଏଠି, କ'ଣ ଖାଇକି ଏବେ ବାହାରିବା। ଆଉ ଝିଅ ପୁରା ବାଲି ହେଇଯାଇଛି।
ଆଉ ଗୋଟେ ଦେଇଦିଅ।
ନନା ମକା ଖାଇବେ ଖାଲି ନା? କେତେ ବାଲି ମୋ ଝିଅର। ଝିଅଟା ଭଲରେ ଗାଧେଇ ପାରିଲାନି, ଝିଅ ଖାଲି କୂଳରେ ବୁଡ଼ିଲା ବା।
ସେ ବାଲି ପାଖରେ ଖାଲି ଇଏ ହେଲା।
ହଁ।
ମୁଁ ଭିତରକୁ ପଳେଇଲି ନା, ବାଲି ହେଇକି ଭିତରେ ଧୋଇ ହେଇକି ପଳେଇ ଆଇଲି।
ହଁ, ଗାଧେଇବୁ ମା, ଆସ।
ଭାଇ, କ'ଣ କେମିତି ରେଟ୍?
ଏଇଟା କି ମାଛ?
ଇଏ ଗୋଟା ଆଉ
80 ଟଙ୍କା ଅଛି, 100 ଟଙ୍କା ଅଛି, 150 ଟଙ୍କା ଅଛି, 50 ଟଙ୍କା ଅଛି।
ଚୁଙ୍ଗୁଡ଼ି, ଏ ଚୁଙ୍ଗୁଡ଼ି କେତେ?
100 ଟଙ୍କା ପ୍ଲେଟ୍ ଆଜ୍ଞା। 8 ପିସ୍ ରହିବ।
ଗୋଟେ ପ୍ଲେଟ୍ ଭାଇ, ପ୍ଲେଟ୍ 80।
ଇଏ ଗୋଟେ ଗୋଟେ ପିସ୍ ବା?
ଗୋଟେ ପିସ୍।
ନା, ଗୋଟେ ପ୍ଲେଟ୍ରେ କେତେଟା ଆସୁଛି?
ମାଛ?
ହଁ।
ମାଛ ଗୋଟେ ଆସିବ।
ଗୋଟେ।
ଇଏ 8 ପିସ୍ ଆସିବ।
ଇଏ କ'ଣ?
ଅ।
ଚିକେନ୍ ପକୋଡ଼ା ଆସିବ।
କେତେ ପିସ୍?
8 ପିସ୍।
100 ଟଙ୍କା।
ଚିକେନ୍ ପକୋଡ଼ା କର।
ଚିକେନ୍ ପକୋଡ଼ା ଖାଇବ, ଚୁଙ୍ଗୁଡ଼ି ଖାଇବନି?
ମୁଁ ଚିକେନ ଆଉ ଚୁଙ୍ଗୁଡ଼ି ମିଶେଇକି ଆଣିପାରିବି।
ମିଶେଇକି
ଆରେ, ଇଏ କାଇଁ ଦଉନ?
ଗୋଟେ।
ଚିଙ୍ଗୁଡ଼ି ଏଇଟା। ସେଇଠି ବସି ପଡ଼ିବ ଆଉ। ଚିଙ୍ଗୁଡ଼ି କିଏ ତୋର?
ପକୋଡ଼ା।
ପକୋଡ଼ା ଗୋଟେ ତୁ ଖାଇଦେବୁ।
ଆସ।
ଧ ଧ।
ଠିଆ ହେଇ ପଡ଼ିବ।
ହଉ, ଆମେ ଏବେ ବାହାରିଲୁ ସମୁଦ୍ର କୂଳରୁ, ଖାଇ ପିଇକି ସବୁ ବାହାରିଲୁ। ଝିଅ ନନା ଆଉଛନ୍ତି ପଛରେ। ହାଲିଆ। ନା, ଘରେ ଗଲେ ଖାଲି। ହଁ ବା, ଏଇଠି ଗାଧଉଛନ୍ତି।
ପିଲାକୁ ନେଇଯା ଦିଟା, ଝିଅକୁ ନେଇଯା ଏଠୁ।
ଚାଲ, ରୋଡ଼ ହେଇଗଲା, ଏବେ ଆମେ ଚାଲିଲୁ, ଏବେ ଘର ପାଇଁ ବାହାରି ଯିବା। ବାହାଘର ଅଛି, ବାହାଘର ଆଟେଣ୍ଡ କରିକି ଗଲା, ଆଉ କିଛି କାମ ନାହିଁ, ରୋଷେଇ ନାହିଁ ଘରେ। ଆଉ ଆଜି କିଛି ହାଲିଆ ବି ଲାଗିଲାଣି। ତାପରେ ଆଜି ବାହାଘର ଅଛି, ଆମର ନନାଙ୍କର ଜଣେ ଷ୍ଟାଫ୍, ତାଙ୍କ ଝିଅର ଆଜି ବାହାଘର। ତ ସେଠି ବାହାଘର ଆଟେଣ୍ଡ କରିକି ସିଧା ଗଲେ ଘରେ ଯାଇକି ଟିକେ ରେଷ୍ଟ। ଆଉ ଆଜି ଆଉ ଶେଷ ନାହିଁ। ଆଉ ରାଜା ମୋର ମକା ଖାଇ ଖାଇ ଆଉଛି। ଦେଖନ୍ତୁ, ସବୁ ଆଉଛନ୍ତି ଏଇଠି, ସବୁ ଆଉଛନ୍ତି। ଏଠି ସନ୍ଧ୍ୟା ହେଇ ଆଇଲା ନା?
ସନରୁଫରେ ଠିଆ ହେଇଛନ୍ତି ପିଲା ବାହାରିକି।
ସନରୁଫ।
5ଟା ବଜେ ଆଉ 15 ମିନିଟ୍ ଅଛି।
ଆମେ 7ଟାରେ ପହଞ୍ଚିବା, 7:30ରେ।
ଚାଲ, ଚୁଙ୍ଗୁଡ଼ି ପକୋଡ଼ା। ଭଲ ଜାଗାରେ ଝିଅ ଭାତ ଆଣିନୁ?
ଦହିବରା ସାଙ୍ଗେ ଚିକେନ ମିଶେଇ।
ଆମେ ସେଦିନ ବାହାରିକି ଆସିଲୁ। ତାପରେ ଜଣଙ୍କର ବାହାଘର ଥିଲା, ଆମର ନନାଙ୍କର ଯେଉଁ ଅଫିସ୍ ଷ୍ଟାଫ୍, ତାଙ୍କୁ କହୁଥିଲି, ତାଙ୍କ ଝିଅର ଥିଲା ବାହାଘର। ତ ସେଠି ଯାଇକି ସେଠିକି ଗଲୁ। ସେଠି ଯାଇକି ଖାଇ ପିଇକି ଆସିଲା ବେଳକୁ ରାତି ବହୁତ ହେଇଗଲାଣି। ତ ଭିଡ଼ିଓଟାକୁ ମୁଁ ଆଉ କଣ୍ଟିନ୍ୟୁ କରିନଥିଲି। ତ ଆଜି ସକାଳୁ ଏବେ ଆଉ ଥରେ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ତ ମୁଁ ଏବେ ଭିଡ଼ିଓଟା ବି ମୋର ବହୁତ ଲମ୍ବା ହେଇଯିବ, ତ ସେଥିପାଇଁ ମୁଁ କ'ଣ କରୁଛି ନା ଏବେ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ଏବେ ତ ବହୁତ ସକାଳ ବି ହେଇଗଲାଣି, 9ଟା ଖଣ୍ଡେ ବାଜିଗଲାଣି। ଆଉ ମୁଁ ଏବେ ଭିଡ଼ିଓଟାକୁ ବେଶୀ ଆଉ ଲମ୍ବା କରିବିନି। ମୁଁ ବହୁତ ଦିନ ପରେ ବି ଭିଡ଼ିଓ ପକାଉଛି, କମ୍ କମ୍ ପକାଇଲେ ଭଲ। ତ ମୁଁ ଏବେ କ'ଣ କରିବି ନା ଭିଡ଼ିଓ ଟିକେ ଏଠି ଏଣ୍ଡ କରିଦେଉଛି। ତ ଭିଡ଼ିଓଟି କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।